ରକ୍ଷାବନ୍ଧନ ଭାଇ ଭଉଣୀ ଭିତରେ ଥିବା ସ୍ନେହ ଓ ପବିତ୍ର ବନ୍ଧନର ପର୍ବ। ଏହି ଦିନ ଭାଇର ସୁରକ୍ଷା ଓ ଉନ୍ନତି କାମନା କରି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆଉ ପ୍ରତିବଦଳରେ ଭଉଣୀକୁ ଭାଇଠାରୁ ସଦା ସର୍ବଦା ତାର ଆପଦ ବିପଦରେ ସୁରକ୍ଷା ଦେବା ସହ ସାଥୀ ହୋଇ ଠିଆ ହେବାର ପ୍ରତିବଦ୍ଧତା ଉପହାର ସ୍ୱରୂପ ମିଳିଥାଏ। ତେବେ ଏହି ପବିତ୍ର ବନ୍ଧନର ଝଲକ ଶ୍ରୀମନ୍ଦିରରେ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଦେଖିବାକୁ ମିଳିଥାଏ। ଦେବୀ ସୁଭଦ୍ରା ନିଜର ଦୁଇ ଭାଇ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ଭାରତୀୟ ପରମ୍ପରାର ପବିତ୍ର ସମ୍ପର୍କକୁ ଦର୍ଶାଇଥାନ୍ତି। ସେଥିପାଇଁ ଚିତାଲାଗି ଅମାବାସ୍ୟା ପରଠାରୁ ମହାପ୍ରଭୁଙ୍କ ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରୁଛନ୍ତି ଚାରୋଟି ରାକ୍ଷୀ। ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ପାଇଁ ବାଇଗଣୀ ନୀଳ, ହଳଦିଆ ନୀଳ ରଙ୍ଗର ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ। ଦୁଇଟି ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଅନ୍ୟ ଦୁଇଟି ସାନ ଭାଇ ଶ୍ରୀ ଜଗନ୍ନାଥ ପରିଧାନ କରନ୍ତି। ପ୍ରାୟ 15 କିଲୋ ଓଜନର ଏହି ରାକ୍ଷୀ ସବୁକୁ ପ୍ରସ୍ତୁତ କରିବା ପାଇଁ ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରିବା ସହ ପ୍ରାୟ 15 ଦିନ ସମୟ ଲାଗିଥାଏ ବୋଲି କହିଛନ୍ତି ପାଟର ବିଶୋଇ ସେବାୟତ।
ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତି କାମ ଚିତା ଲାଗି 2 ଦିନ ପରଠାରୁ ପ୍ରସ୍ତୁତି କାମ ଆରମ୍ଭ ହେଲାଣି। ଏହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ 2 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହୋଇଯିବ। ଇଏ ବାସୁଙ୍ଗା ପାଟରେ ଚାରୋଟି ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଚାରିଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହା ସର୍ବପ୍ରଥମେ ବାସୁଙ୍ଗା ପାଟକୁ ଚାରିଟା କଲରରେ ବିଭକ୍ତ କରାଯାଇ ନାଲି, ନେଳି, ବାଇଗଣୀ, ହଳଦିଆରେ ରଙ୍ଗ ଦିଆଯାଇଥାଏ। ରାକ୍ଷୀ ବାନ୍ଧିବା ଡୋର, ସେଇଟା ରାକ୍ଷୀ ବାନ୍ଧିବା ଡୋର ମଧ୍ୟ ଚାରିଟି କଲରରେ କରାଯାଇଥାଏ। ଆଉ ଗୋଟେ ମାଳ 54ଟି ଗୁଆରେ ଗୋଟେ ମାଳ ହୋଇଥାଏ। ଏପରି ଚାରିଟି କଲରରେ ଚାରିଟା ଗୁଆମାଳ ହୋଇଥାଏ। ଦୁଇଟି ମହାପ୍ରଭୁ ପରିଧାନ କରିଥାନ୍ତି, ଜଗନ୍ନାଥ ମହାପ୍ରଭୁ, ଦୁଇଟି ବଳଭଦ୍ର ମହାପ୍ରଭୁ ପରିଧାନ କରିଥାନ୍ତି। ଏହା ନିଷ୍ଠା ସହିତ ଆମେ କରିଥାଉ। ଏହା ହେଉଛି ଦିନକୁ 4-5 ଘଣ୍ଟା ସମୟ ଏଥିରେ ଦେଇଥାଉ, କାହିଁକି ଏଇଟା 10-12 ଦିନରେ ସମ୍ପୂର୍ଣ୍ଣ ହୋଇଥାଏ। ଏଇଟା ମୁଁ ନିଜେ ଆମର ବାବାଙ୍କ ସହିତ 14 ବର୍ଷ ହେଲା ମୁଁ କଲିଣି। ମୋ ପୁଅ ମଧ୍ୟ ଛୋଟବେଳୁ ବର୍ତ୍ତମାନ ଏ କାମ ଶିଖି ମୋତେ ସହଯୋଗ କରି ଆସୁଅଛି।
ମହାପ୍ରଭୁଙ୍କ ରକ୍ଷାବନ୍ଧନ ଅବସରରେ ପରମ୍ପରା ମୁତାବକ ଏହି ରାକ୍ଷୀ ସହିତ ଚାରିଗୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ମଧ୍ୟ ରକ୍ଷାବନ୍ଧନ ଅବସରରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଶୋଇ ସେବାୟତମାନେ। ପୂର୍ଣ୍ଣିମା ଦିନ ପ୍ରସ୍ତୁତ ଏହି ରାକ୍ଷୀ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ମଧ୍ୟରେ ରକ୍ଷାବନ୍ଧନର ବିଶେଷ ମହତ୍ତ୍ୱ ରହିଛି। ଆଉ ଏହି ଉତ୍ସବ ପାଇଁ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରି ବେଶ ଉତ୍ସାହିତ ଅନୁଭବ କରିଥାନ୍ତି ପାଟରା ସେବାୟତମାନେ।
ପ୍ରଥମେ ତ ୟାକୁ ବାସୁଆ ପାଟରେ ପ୍ରସ୍ତୁତ କରାଯାଏ। ଇଏ ଚାରୋଟି କଲରରେ କରାଯାଇ ଚାରୋଟି ରାକ୍ଷୀ କରାଯାଏ ଓ ଚାରୋଟି ରାକ୍ଷୀ କରିକି ତା ମଧ୍ୟରେ ଚାରୋଟି ଗୁଆମାଳ ମଧ୍ୟ ହୁଏ। ଚାରୋଟି ଗୁଆମାଳରେ ଗୋଟିଏ ଗୁଆମାଳରେ 54 ଗୁଆଟି ରହିକି ଚାରୋଟି ଗୁଆମାଳ ହୁଏ। ଓ ଇଏ ତ ପୁରା ବଡ଼ ଠାକୁର ନିଜେ ପରିଧାନ କରିବେ, ଜଗନ୍ନାଥ ବଡ଼ ଠାକୁର। ଆଉ ୟାକୁ ଦେଖି ବହୁତ ଖୁସି ଲାଗୁଛି ଓ ୟାକୁ ମୁଁ ଜେଜେଙ୍କ ବାବାଙ୍କ ଠାରୁ ଶିଖିକି ତାଙ୍କ ସହିତ ସାହାଯ୍ୟ କରୁଛି। ତ ବହୁତ ଭାଗ୍ୟବାନ ଭାବୁଛି, ବହୁତ ଖୁସି ଲାଗୁଛି, ଆଉ କରିକି ବହୁତ ଆନନ୍ଦ ମିଳୁଛି। ୟାକୁ ମୁଁ ବହୁତ ଛୋଟ ବର୍ଷରୁ କଲିଣି, 8-10 ବର୍ଷ ହେବ, ତାଙ୍କ ସହିତ ଜେଜେ ବାବାଙ୍କ ସହିତ ମିଶିକି ସାହାଯ୍ୟ କରି କରୁଛି।
ସେପଟେ ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରିବାର ଏହି ପାରମ୍ପରିକ ସେବାକୁ ପାଟରା ସେବାୟତମାନେ ବାପା ଅଜାଙ୍କଠାରୁ ଶିଖି ଆସିଥିବା ବେଳେ ଅତି ଛୋଟବେଳୁ ଏହାକୁ ଆଦରି ନେଇଥାନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।